ଆସନ୍ତୁ ଜାଣିବା ଓଡ଼ିଶାର କେତେକ ପ୍ରମୁଖ ପତ୍ରପତ୍ରିକାର ନାମ ଏବଂ ତାର ସମ୍ପାଦକଙ୍କ ନାମ ଏବଂ ତାହା କେଉଁ ସମୟରେ ପ୍ରକାଶିତ ହୋଇଥିଲା। ପ୍ରଥମରେ ଅଛି ଉତ୍କଳ ଦୀପିକା, ଯାହାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ତାହା ପ୍ରକାଶିତ ହୋଇଥିଲା 1866 ମସିହାରେ। ସେହିପରି ବାଲେଶ୍ୱର ସମ୍ବାଦ ବାହିକା, ଯାହାର ସମ୍ପାଦକ ଥିଲେ ମଧୁସୂଦନ ରାଓ ଏବଂ ପ୍ରକାଶିତ ହୋଇଥିଲା ପ୍ରଥମ ଥର ପାଇଁ 1868 ମସିହାରେ। ସେହିପରି ବୋଧଦାୟିନୀ, ସମ୍ପାଦକ ହେଉଛନ୍ତି ମଧୁସୂଦନ ରାଓ, ସମୟ ସେଇ 1868। ଏହାପରେ ଉତ୍କଳ ହିତୈଷିଣୀ, ତାହା ମଧ୍ୟ ମଧୁସୂଦନ ରାଓଙ୍କ ଦ୍ୱାରା, ସମୟ ହେଉଛି 1869। ସେଇ ମଧୁସୂଦନ ରାଓଙ୍କ ଦ୍ୱାରା ପୁଣି ହେଇଥିଲା ଓଡ଼ିଆ ନବସମ୍ବାଦ, ଯାହା 1888 ମସିହା। ଏବଂ ସମ୍ବଲପୁର ହିତୈଷିଣୀ ମଧୁସୂଦନ ରାଓଙ୍କ ଦ୍ୱାରା 1889 ମସିହା ଏବଂ ଉତ୍କଳ ପୁତ୍ର ମଧୁସୂଦନ ରାଓଙ୍କ ଦ୍ୱାରା 1873। ଉତ୍କଳ ଦର୍ପଣ ମଧୁସୂଦନ ରାଓଙ୍କ ଦ୍ୱାରା 1873। ଉତ୍କଳ ମଧୁପ ମଧୁସୂଦନ ରାଓଙ୍କ ଦ୍ୱାରା 1878। ଉତ୍କଳ ପ୍ରଭା ମଧୁସୂଦନ ରାଓଙ୍କ ଦ୍ୱାରା 1891। ଉତ୍କଳ ସାହିତ୍ୟ ମଧୁସୂଦନ ରାଓଙ୍କ ଦ୍ୱାରା 1897। ଏହାପରେ ମୁକୁର ସାହିତ୍ୟ ପତ୍ରିକା, ତାହା ମଧ୍ୟ ମଧୁସୂଦନ ରାଓଙ୍କ ଦ୍ୱାରା 1906 ମସିହାରେ ଏବଂ ସତ୍ୟବାଦୀ ମଧୁସୂଦନ ରାଓଙ୍କ ଦ୍ୱାରା 1915 ମସିହାରେ। ଉତ୍କଳ ସାହିତ୍ୟ ପତ୍ରିକା, ଯାହାର ସମ୍ପାଦକ ଥିଲେ ବିଶ୍ୱନାଥ କର, 1897 ମସିହାରେ ଏବଂ ଆଧୁନିକ ସାହିତ୍ୟ ପତ୍ରିକା, ଯାହାର ସମ୍ପାଦକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ, ସମୟ ହେଉଛି 1935 ମସିହାରେ ପ୍ରକାଶିତ ହୋଇଥିଲା। ଏବଂ ଝଙ୍କାର ସାହିତ୍ୟ ପତ୍ରିକା, ଯାହାର ସମ୍ପାଦକ ହେଉଛନ୍ତି ହରେକୃଷ୍ଣ ମହତାବ, ତାହା 1949 ମସିହାରେ ପ୍ରକାଶିତ ହୋଇଥିଲା। ସେହିପରି ନିଆଁଖୁଣ୍ଟା, ଯାହା ଏକ ବହୁ ପରିଚିତ ପତ୍ରିକା, ତାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର, ତାହା ପ୍ରକାଶିତ ହୋଇଥିଲା 1938 ମସିହାରେ।